ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍‌କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବହୁତ ସୁନ୍ଦର ରେସିପି ଆଉ ଜଲ୍ଦି ବନି ଯାଉଥିବା ରେସିପି, ଯେନ୍ଟା ମଟନର ରେସିପି ନେଇକିରି ଆସିଛେ। ମଟନ୍ ଆଲୁ ଝୋଲ ପୁରା ପୁରି ଘରୋଇ ଷ୍ଟାଇଲରେ, ବିଲକୁଲ ବି ଆମେ ବାହାରର କିଛି ବି ୟୁଜ୍ ନାଇଁ କରୁ, ଯେନ୍ଟା ଘରେ ଅଛି ସେଇ ସାମାନରେ ବନବା। ଏତ୍କି ପରଫେକ୍ଟ ବନବା, ଆପଣମାନେ ଥରେ ବନାଲେ ବାରମ୍ବାର ବନାବାର୍କେ ଇଚ୍ଛା କରବେ। ଦେଖୁନ୍, ପୁରା ପୁରି ଗାଉଁଲି ଷ୍ଟାଇଲରେ ଆମେ ବନାମା ଆଜି ଆମର ମଟନ୍ ଝୋଲକେ। ତ ଆଗରୁ ବହୁତ ଥର ଅପଲୋଡ଼ ହେଇଯାଇଛି ଅଲଗା ଅଲଗା ହିସାବରେ, ଯଦି ଆପଣମାନଙ୍କୁ ଯେନ୍ ଟାଇପ୍ର ପସନ୍ଦ ଲାଗ୍ବା ସେଇ ଟାଇପ୍ର ବନେଇ ପାରବେ। ତ ଯେନ୍ମାନେ ନୂଆ ଆସିଛନ୍, ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଏନ୍ତା ସହଜ ତରିକାରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ରେସିପିକେ, ମଟନ୍ ଆଲୁ ଝୋଲର ବେଷ୍ଟ ରେସିପି। ଦେଖୁନ୍, ମୁଇଁ ରିଫାଇନ୍ ତେଲ ନେଇଯାଇଛେଁ, କେତେଟା ଗୋଟା ମସଲା ଯେନ୍ଟା ମୋର୍ ପାଖେ ଆଭେଲେବୁଲ୍ ଥିଲା ସେଟା ନେଇଯାଇଛେଁ। ତ ଗୋଟା ମସଲା ଯେତେବେଳେ ଟିକେ ଭାଜି ହେଇଯାଇଛେ, ସେଥିରେ ମୁଇଁ ଚାରିଟା ପିଆଜ କାଟି ଦେଇଛେଁ। ଇଟା ଅଧା କେଜିରୁ ଟିକେ ଉପରକେ ଅଛି ମାଂସ, ସେଥିଲାଗି ମୁଇଁ ତିନିଟା ପିଆଜ ନେଇଛେଁ, ବଡ଼ ବଡ଼ ପିଆଜ ତିନିଟା ନେଇଛେଁ। ତ ମୁଇଁ ଗୋଟା ମସଲାରେ ନେଇଥିଲି ଗୁଲମରିଚ, ବଡ଼ ଇଲାଚି, ଛୋଟ ଇଲାଚି, ଡାଲଚିନି। ତ ଦେଖୁନ୍, ଯେତେବେଳେ ପିଆଜଟା ଭାଜୁଥିଲି ସେତ୍କିଲେ ଗୋଟା ଜିରା, ଧନିଆ, ଲେସୁନ, ଅଦା ଆଉ ଶୁଖା ମିର୍ଚିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତେବେଳେ ପିଆଜଟା ଆମର ଭଲସେ ପୁରା ଦେଖୁନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଥିର୍ ଉପରେ ଟିକେ କସ୍ତୁରୀ ମେଥିକେ ମୁଇଁ ପକେଇଦେଲି। ଦେଖୁନ୍, ଯେତେବେଳେ ପିଆଜଟା ପୁରା ଭଲସେ ଭାଜି ହେଇଯାଇଛି, ଗୋଟେ ବଡ଼ ଚାମଚ ମୁଇଁ ରେଡ୍ ଚିଲି ପାଉଡ଼ର ନେଇଯାଉଛେ। ଏଇଟା ରାଗ ବାଲା ନୁହେଁ ସେ, ଯେହେତୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେ ଶୁଖା ମିର୍ଚା, ସେଥିଲାଗି ମୁଇଁ ଏଥିରେ କଲର୍ ମିର୍ଚା ଆଡ଼୍ କରୁଛେ। ଆଉ ଏଟାକେ ଟିକେ ଆମେ ଭଲସେ ଭାଜିଦେମା। ଯେତେବେଳେ ବି ଆମେ ରେଡ୍ ଚିଲି ପାଉଡ଼ର ପକାମା, ଗ୍ୟାସ୍ର ଆଞ୍ଚକେ କମ୍ କରିଦେମା। ତାରପରେ ଯେନ୍ ବାଟିକି ରଖିଥିଲି ଜିରା, ଲେସୁନ, ଅଦା ଆଉ ଶୁଖା ମିର୍ଚାର ପେଷ୍ଟକେ ମୁଇଁ ଏଥିରେ ଦେଇ ଦଉଛେଁ। ଆଉ ଏଟାକେ ଆମେ ହେତ୍କି ବେଲ ତକ୍ ଘାଣ୍ଟମା, ଯେତେବେଲେ ତକ୍ ଏଇଟା ପୁରା ଭଲସେ ତାର କଞ୍ଚା ସ୍ମେଲ୍ ଛାଡ଼ି ନାଇଁ ଦେବା ଆଉ ତାର ଚାରିଆଡ଼ୁ ତେଲଟା ବାହାରି ନାଇଁ ଯିବା, ହେତ୍କି ବେଲ ତକ୍ ଆମେ ମସଲାକେ ଭଲସେ କଷିଦେମା। ତ ଯେତେବେଳେ ଏଇଟା କଷି ହଉଛେ, ଦେଖୁନ୍ ଚାରିଆଡ଼ୁ ତାର ତେଲ ବାହାରି ବସଲାନ, ତ ଆମେ ଆଉ ଗୋଟେ ମସଲା ରେଡ଼ି କର୍ମା। ତ ଦେଖୁନ୍, ମୁଇଁ ଏଇଟା ନେଇଯାଇଛେ ଗୋଟେ ଗିନାଟେ, ସେଥିରେ ମୁଇଁ ନେଇଯାଇଛେ ଟିକେ ବାକି ମିଟ୍ ମସଲା, ଗୋଟେ ଚାମଚ ପାଖାପାଖି ମିଟ୍ ମସଲା ନେଇଯାଇଛେ, ଟିକେ ବାକି ଧନିଆ ପାଉଡ଼ର ନେଇଯିମି। ଯେହେତୁ ଆମେ ଗୋଟା ମସଲା ପକେଇଛା, ସେଥିଲାଗି ମୁଇଁ ଏଥିରେ ମାନେ ଆମର ଗରମ ମସଲା ନାଇଁ ପକାବାର୍, ସେଥିଲାଗି ମୁଇଁ ଏଥିରେ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ପକେଇ ଦଉଛେ। ଧନିଆ ପାଉଡ଼ର ପକାଇଲେ କାଣା ହେବା, ଆମର ତରକାରୀଟା ଟିକେ ମୋଟା ହେବା। ଆଉ ଏଟାକେ ଆମେ ଭଲସେ ମିଶେଇଦେମା। ଯେମାନେ ଚାହିଁବେ ହଳଦୀ ବି ଇହାଦେ ମିଶେଇ ଦେଇ ପାରବେ। ଦେଖୁନ୍, ତାକେ ମୁଇଁ ଭଲସେ ମିଶେଇ ଦଉଛେ। ତାରପରେ ଦେଖୁନ୍, ଯେତେବେଳେ ତେଲଟା ପୁରା ଛାଡ଼ିଦେଲା ମସଲା, ତାରପରେ ମୁଇଁ ଏଥିରେ କଞ୍ଚା ମିର୍ଚା ଯୁଡ଼େକେ ପକେଇ ଦଉଛେ। ହଁ, ଗୋଟା ମସଲାରେ ତେଜପତ୍ର ବି ନେଇଥିଲି, କହିବାଟା ଭୁଲି ଯାଇଥିଲି। ଆଉ ତାରପରେ ଯେନ୍ ରଖିଥିଲା ଆମେ ବନେଇକରି ମସଲା, ଗୁଣ୍ଡ ମସଲାର ପ୍ୟାନ୍କେ ଏଥିରେ ମୁଇଁ ପକେଇ ଦଉଛେ। ଯେନ୍ମାନେ ଚାହିଁବେ ଗରମ ମସଲାର ବି ୟୁଜ୍ କରିପାରବେ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ମସଲା କିଛି ବି ୟୁଜ୍ କରିପାରବେ, ଯେନ୍ଟା ଆପଣମାନଙ୍କର ପାଖେ ଘରେ ଆଭେଲେବୁଲ୍ ଅଛି। ଦେଖୁନ୍, ରିଫାଇନ୍ ତେଲରେ ବି ରାନ୍ଧଲେ ମଟନର ବହୁତ ସୁନ୍ଦର ଟେଷ୍ଟ ଆସବା। ତ ଦେଖୁନ୍, ଏଥିରେ ମୁଇଁ ଗୋଟେ ବଡ଼ ଚାମଚ ହଳଦୀ ନେଇଯାଉଛେଁ, ଆଉ ଏଟାକେ ବି ମୁଇଁ ଭଲସେ ଭାଜି ଦଉଛେଁ। ଦେଖୁନ୍, ମସଲାଟା ପୁରା ବଢ଼ିଆ ହେଇକିରି କଷି ହଉଛେ। ଆମେ ମସଲାକେ ଯେତ୍କି କଷମା ସେତ୍କି ତାର ବଢ଼ିଆ ଫ୍ଲେଭର ଆସବା। ତ ସବୁଟା ଦେଖେଇ ନାଇଁ ପାରେ ଆପଣମାନଙ୍କୁ। ମିନିମମ୍ ମୁଇଁ 15ରୁ 20 ମିନିଟ୍ ମସଲାକେ ଭଲସେ କଷିଛେ। ଦେଖୁନ୍, ମସଲାଟା ଟିକେ ମୋଟା ହେଇ ଆସଲାନ ଆଉ ଚାରିଆଡ଼ୁ ତାର ତେଲ ବି ଛାଡ଼ି ବସଲାନ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା। ତାର କଞ୍ଚା ସ୍ମେଲ୍ ପୁରାପୁରି ପଲେଇ ଯାଇଛେ। ତ ଏବେ ଆମେ କାଣା କର୍ମା, ଗୋଟେ ଟମାଟର ବଡ଼ଟା ଆଉ ଆଲୁ ଯୁଡ଼େ ପୁରା ଭଲସେ ମୁଇଁ କାଟିକରି ଧୁଇ ଧୁଆ କରି ନେଇକି ଯାଉଛେ ଏଇଟା। ଟମାଟର ପକାଇଲେ କାଣା ହେସି, ଯେନ୍ ମାଂସର ଗୁଟେ ମାନେ ମଟନର ଗୁଟେ ସ୍ମେଲ୍ ଆଏସି, ସେ ସ୍ମେଲଟା ପଲେଇ ଯାଏସି। ତ ଯେହେତୁ ମୁଇଁ ମ୍ୟାରିନେଟ୍ ନାଇଁ କରି ମଟନ୍କେ, ସେଥିଲାଗି ମୁଇଁ ଟମାଟର ୟୁଜ୍ କରୁଛେ। ଯେନ୍ମାନେ ଚାହିଁବେ ଦହି ୟୁଜ୍ କରିପାରବେ, ଯେନ୍ମାନେ ଚାହିଁବେ ଲେମ୍ବୁ ୟୁଜ୍ କରିପାରବେ, ୟା ଫିର୍ ଆଗରୁ ମ୍ୟାରିନେଟ୍ କରି କରି ମଟନ୍କେ ରଖିପାରବେ। ତ ଦେଖୁନ୍, ମୁଇଁ ଏଥିରେ ନୁନ୍ ନେଇଯାଉଛେ ଟେଷ୍ଟ ଅନୁସାରେ, ଆପଣମାନଙ୍କୁ ଯେତ୍କି ଟେଷ୍ଟ ଦରକାର ସେତ୍କି ଟେଷ୍ଟ ଅନୁସାରେ ନୁନ୍ ନେଇଯିବେ। ତ ଦେଖୁନ୍, ତାରପରେ ମୁଇଁ ଚର୍ବି ପିସ୍ ବହୁତ ସାରା ଥିଲା ଏଥିରେ, ସେଥିଲାଗି ମୁଇଁ ଚର୍ବିକେ ମୁଇଁ ଏଥିରେ ଦେଇ ଦଉଛେଁ। ଇହାଦେ ଯେତେବେଳେ ମସଲା ଭାଜୁଥିଲି ସେତ୍କି ବେଲେ ହିଁ ମୁଇଁ ଚର୍ବିକେ ଦେଇ ଦଉଛେଁ। କାଣା ହେବା, ତେଲ ପୁରା ବହୁତଟେ ବାହାରି ଆସି, ହେଥିଲାଗି ମୁଇଁ ମସଲା ଭାଜଲା ବେଲେ ଦେଇ ଦଉଛେଁ। ଆଉ ତେଲର ପରିମାଣ ବହୁତ ହି କମ୍ ନେଇଛେଁ।
ଯଦି ଆପଣମାନଙ୍କର ମଟନରେ ବହୁତ ସାରା ଚର୍ବି ଅଛେ, ତ ଆପଣମାନେ ତେଲର କ୍ୱାଣ୍ଟିଟି ବହୁତ ହି କମ୍ ନେବେ, କାଁ କରି ଯେତେବେଳେ ଚର୍ବି ପଡ଼ିଯିବା, ଏଇଟା ବହୁତ ମୋଟା ହେଇଯିବା। ତ ଦେଖୁନ୍, ମଟନ୍କେ ମୁଇଁ ପୁରା ସଫା କରି ଧୋଇକରି ଆଣିକି ରଖିଥିଲି। ଦେଖିପାରୁଛନ୍, ମୁଇଁ ବିଲକୁଲ ବି ମ୍ୟାରିନେଟ୍ ନାଇଁ କରିଥାଇ। ତ ଦେଖୁନ୍, ଏଇଟାକେ ମୁଇଁ ମସଲା ସାଙ୍ଗେ ଭଲସେ ମିଶେଇ ଦଉଛେ। ଦେଖୁନ୍, ମସଲାକେ ପୁରା ଆମେ ଭଲସେ ମିଶେଇଦେମା। ଦେଖୁନ୍, କେତେ ବଢ଼ିଆ କରି ମୁଇଁ ମିଶେଇଦେଲି। ତାରପରେ ଏଇଟାକେ ଆମେ 3ରୁ 4 ମିନିଟ୍ ଭଲସେ ଭାଜମା। ଦେଖୁନ୍, ଢାପି ଢାପି କରି ଆମେ ଏଟାକେ ଭଲସେ ଘାଣ୍ଟମା। ମୁଇଁ ଏଇଟା 4-5 ଥର ଭଲସେ ଘାଣ୍ଟି ସାରିଥିଲି ନ। ତାରପରେ ମୁଇଁ ଦେଖୁନ୍, ଏଇଟା ବହୁତ ସାରା ଚର୍ବି ଥିଲା, ତ ସେ ଚର୍ବିକେ ବି ମୁଇଁ ଇହାଦେ ଦେଇ ଦଉଛେଁ। ସବୁବେଲେ ଚର୍ବିକେ ଏଣ୍ଡିଂରେ ଦେବେ। ଆଉ ଦେଖୁନ୍, ମୁଇଁ ମଟନ୍କେ ଏଥିରେ ମୁଇଁ ପୁରା 50% କଢ଼େଇରେ ହିଁ କୁକ୍ କରିଦଉଛେଁ। ଯେନ୍ମାନେ ଚାହିଁବେ କୁକର୍ରେ ସିଟି ମରାବେ, ନାହେଲେ ଏଥିରେ ଗରମ ପାନି ଦେଇକରି ବି ବସେଇଦେଲେ ବି ମଟନ୍ଟା ସିଝିଯିବା। ତ ଦେଖୁନ୍, ମୁଇଁ ଏଇଟା ଗରମ ପାନି ଦେଇକରି କୁକର୍ରେ ବସେଇ ଦଉଛେଁ। ଏଇଟା ପୁରା ବହୁତ ଜଲ୍ଦି ହେଇଯିବା। ଦେଖୁନ୍, ମୁଇଁ 50% କଢ଼େଇରେ ହିଁ କୁକ୍ କରିଦେଇଥିଲି। ବହୁତ ଟାଇମ୍ ମାନେ ମୁଇଁ କଷିଛେଁ, 15ରୁ 20 ମିନିଟ୍ ମୁଇଁ ପୁରା ମିନିମମ୍ ମିଡ଼ିୟମ୍ ଆଞ୍ଚରେ କଷିଛେଁ ତାକେ। ତାରପରେ ଦେଖୁନ୍, ମୁଇଁ କୁକର୍ରେ ପାଏନ୍ ଟିକେ ଗରମ ପାଏନ୍ ଦେଇଦେଲି, ଆଉ ତାରପରେ ଏଇଟା ମିଟ୍ ମସଲା ଟିକେ ଉପରେ ପକେଇ ଦଉଛେଁ। ଆଉ ଏଟାକେ ଟିକେ ଆମେ ଭଲସେ ମିଶେଇଦେମା। ପୁରା ଗୁଟେ ବଡ଼ ଚାମଚ ପକେଇ ଦଉଛେଁ। ଯେନ୍ମାନେ ଆଗରୁ କସ୍ତୁରୀ ମେଥି ନାଇଁ ପକେଇଥିବେ ୟା ଫିର୍ ଭୁଲି ଯାଇଥିବେ, ସେମାନେ ଇହାଦେ କସ୍ତୁରୀ ମେଥି ବି ଏଥିରେ ପକେଇ ପାରବେ। ତ ମୁଇଁ ତାର ଢକ୍କନକେ ଲଗେଇ ଦଉଛେଁ, ଆଉ ତାକେ ମୁଇଁ ସିଟି ମାରବାର୍ ଲାଗି ଛାଡ଼ି ଦଉଛେଁ। ତ ଆପଣମାନଙ୍କର କୁକର୍ ଜାନିକରି ଯେତ୍କିଟାରେ ସିଟି ମାରଲେ ସିଝସି ମଟନଟା, ସେତ୍କିଟା ହିଁ ସିଟି ମରାବେ। ତ ଦେଖୁନ୍, ମୁଇଁ 3ରୁ 4ଟା ସିଟି ମାରଲା ପରେ ମୁଇଁ ତାକେ ଅଲଗେଇ ଦେଇଛେ। ଆଉ ତାକେ ଗ୍ୟାସ୍ ବାହାରବାର ତକ୍ ତାର୍ ମୁଇଁ ଛାଡ଼ି ଦେଇଥିଲି ପୁରା। ତାତା ଯେତେବେଳେ ଗ୍ୟାସ୍ଟା ରିଲିଜ୍ ହେଇସାରିଲା, ତାରପରେ ଯାଇକି ମୁଇଁ କୁକର୍କେ ଖୋଲିଛେଁ। ତ ଦେଖୁନ୍, 4ଟାରୁ 5ଟା ସିଟି ମରାବେ, ମଟନଟା ବଢ଼ିଆ କରି ସିଝିଯିବା, ଯେହେତୁ ଆମେ ଆମର୍ କଢ଼େଇରେ ଭଲସେ ସିଝେଇ ଦେଇ, ମାନେ 50% ସିଝେଇ ଦେଇଥିଲା। ତ ଦେଖୁନ୍, ଏତ୍କି ପୁରା ପାନିଆ ପାନିଆ ହେଇଛେ। ତ ଟିକେ ଛାଡ଼ିକିରି ଆପଣମାନେ ଦେଖିବେ, ଏଇଟା ପୁରା ଝୋଲଟା ଭଲିଆ ହେଇଯିବା। ଆଉ ସବୁବେଲେ ଯେତେବେଳେ ମଟନ୍ ନଉଛନ୍, କଞ୍ଚା ଆଲୁ ନେବାର୍କେ ଚେଷ୍ଟା କରବେ। ମଟନ୍ର ଗ୍ରେଭିଟା ବହୁତ ମୋଟା ହେଇଯିବା ଆଲୁ ଯଦି କଞ୍ଚାଟା ନେବେ। ଯଦି ଭାଜଲାଟା ନେବେ ବେଲେ ଯେତ୍କି ପତଲା ଝୋଲ ଥିବା, ସେତ୍କି ହିଁ ହେବା। ଦେଖୁନ୍, କେତେ ବଢ଼ିଆ କଲର୍ ଆସିଯାଇଛେ। ଆଉ ଦେଖୁନ୍, ମୁଇଁ ପୁରା ଏଇଟା 15-20 ମିନିଟ୍ ଛାଡ଼ିକିରି ବି ଦେଖିଲି, ପୁରା ଦେଖୁନ୍ ଥଣ୍ଡା ହେଇଯାଇଛେ, କେତେ ପରଫେକ୍ଟ ବନିଛେ, କେତେ ବଢ଼ିଆ ବନିଛେ। ତ କେନ୍ କେନ୍ ମାନେ ଦେଖିଲେ ୟା ଘରେ ଟ୍ରାଏ କଲେ ୟା କେନ୍ତା ଲାଗଲା, ଆପଣମାନଙ୍କ ରିଭ୍ୟୁ ମୋର୍ ସାଙ୍ଗେ ନିହାତି ସେୟାର କରୁନ୍। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ଭଲ୍ ଲାଗୁଛେ ଭିଡ଼ିଓ ମାନେ ବେଲେ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଆପଣମାନେ ଟିକେ ଟିକେ ମୋଟିଭେଟ୍ କରୁନ୍। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ସାରା ମୋଟିଭେଟ୍ କରିଦେସି। ତ ଯେନ୍ମାନେ ଏତ୍କି ବେଲ ତକ୍ ଦେଖିଛନ୍, ସେମାନଙ୍କୁ ତ ବହୁତ ସାରା thank you. ଆଉ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବା। ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବହୁତ ସାରା thank you. ତ ମୁଇଁ ଏନ୍ତା ବହୁତ ସହଜ ତରିକାରେ ଆପଣମାନଙ୍କ ଲାଗି ରେସିପି ମାନେ ନେଇକିରି ଆସ୍ମି। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସପୋର୍ଟ ଟିକେ କରବେ। ତ ଦେଖୁନ୍, ମୁଇଁ ପ୍ଲେଟିଂ କରିଦଉଛେ। ଦେଖୁନ୍, ମୁଇଁ ସବୁକେ ପ୍ଲେଟିଂ କରିଦଉଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ପୁରା ବଢ଼ିଆ ହେଇକରି ପ୍ଲେଟିଂ ହେଇଗଲାନ। ଦେଖୁନ୍, ପୁରା ପୁରି ଘର ଷ୍ଟାଇଲରେ ପୁରା ମଟନ୍ ବହୁତ ବଢ଼ିଆ ହେଇକରି ସିଝିଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ସମସ୍ତଙ୍କ ରିଭ୍ୟୁ ବହୁତ ବଢ଼ିଆ ଥିଲା, ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତ ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି କାଲି। ସେତ୍କି ବେଲେ ତକ୍ ରହୁଛେଁ।